କାବୁଲି ବୁଟ କିମ୍ବା କାବୁଲି ଚଣା ତରକାରୀ, ତାଠୁ ସମ୍ପୂର୍ଣ୍ଣ ଭିନ୍ନ ତିଆସି ଚଣା। ତିଆସି ଚଣାକୁ ଧୋବ ଚଣା ବି କୁହନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ତିଆସି ଚଣା ତରକାରୀ କରିଛି। କେତେ ବଢ଼ିଆ ଗ୍ରେଭି ହେଇଛି, କେତେ ବଢ଼ିଆ ସିଝିଛି। ଆଜିର ତରକାରୀରେ ମୁଁ ଟିକେ କିଛି ଡିଫରେଣ୍ଟ ମସଲା ଆଉ ଡିଫରେଣ୍ଟ ପ୍ରୋସେସରେ କରିଛି। ଟିକେ ଡିଫରେଣ୍ଟ ହେଲେ ତରକାରୀର ସ୍ୱାଦ ବହୁତ ବଢ଼ିଯାଏ। ପୁରା ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ବନେଇବା ତିଆସି ଚଣା ତରକାରୀ। ତିଆସି ଚଣା ଯେଉଁଟା, ସେଇଟା ହେଉଛି ଆମର କାବୁଲି ବୁଟ କିମ୍ବା କାବୁଲି ଚଣାଠୁ ସାଇଜ୍ରେ ପୁରା ଛୋଟ। କାବୁଲି ବୁଟ ଆପଣମାନେ ଦେଖିଥିବେ, ୟାର 4-5 ଗୁଣା ବଡ଼ ଥାଏ। ଏଇଟା ଆମର ଯେଉଁ କଳା ବୁଟ, ସେଇଭଳିଆ ବହୁତ ଛୋଟ ଛୋଟ ସାଇଜ୍ର ହେଇଥାଏ। ବହୁତ ଜାଗାରେ ୟାକୁ ଧୋବ ଚଣା ବି କୁହନ୍ତି। ୟାକୁ ଆମେ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ପାଇଁ ଯେଉଁ ପାଣିରେ ଆପଣ ରୋଷେଇ କରନ୍ତି, ସେଇ ପାଣିରେ ହିଁ ବତୁରେଇ ଦେବା। କାରଣ ମୁଁ ସେ ପାଣିକୁ ବିଲକୁଲ ଫିଙ୍ଗିବିନି। କାରଣ ପାଣିରେ ଯେତେବେଳେ ଚଣା ହଉ କି ଡାଲି ହଉ ବତୁରି ଥାଏ, ତାର ଯେଉଁ ପ୍ରୋଟିନ୍ ସେ ପାଣିରେ ବି ଥାଏ। ଏବେ ଆମର ଚଣା ଭଲ କି ଫୁଲି ଯାଇଛି ଆଉ ୟାକୁ ଏବେ ଆମେ ସିଝେଇ ନେବା। ତ ସିଝେଇବା ପାଇଁ ମୁଁ ଏଠି କ'ଣ କରିବି, ଗୋଟେ ପ୍ରେସର କୁକର୍ ନେଇକି ଯେଉଁ ପାଣି ଥିଲା, ସେ ପାଣି ସହିତ ମୁଁ ଚଣାକୁ ଦେଇଦେବି। ମୁଁ ଏଟାକୁ ପିଇବା ପାଣିରେ ହିଁ ବତୁରେଇଥିଲି। ଦେଇ ସାରିଲା ପରେ ଏବେ ଏଥିରେ ଆମେ କିଛି ପକାଇବାନି, ଖାଲି ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପାଣି ବାସ୍ ଅଧ କପ୍ ଅଧିକା ଦେଇଛି, କାହିଁକି ନା ଯଦି ବେଶୀ ପାଣି ଦେବା ତାହେଲେ କୁକର୍ ବାହାରକୁ ବାହାରିଯିବ। ସେଇଥିପାଇଁ କମ୍ ପାଣିରେ ହିଁ ସିଝେଇବେ। ଲୁଣ ସହିତ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ପକେଇକି ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ଆଉ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା ୟାକୁ ସିଝେଇବା ପାଇଁ। ଗ୍ୟାସ୍ ଅନ୍ କରିକି ଆମେ ଏଠି କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରେସର କୁକରକୁ ବସେଇବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ହ୍ୱିସିଲ୍ ଆସିଲା ପରେ ପୁରା ଫ୍ଲେମ୍କୁ ଲୋ କରିଦେଇକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝେଇବା। ତାପରେ ଦେଖିବେ ଆପଣଙ୍କ ଚଣା ପୁରା ସିଝି ଯାଇଥିବ। ଯେପର୍ଯ୍ୟନ୍ତ ଚଣା ସିଝୁଛି, ଚାଲନ୍ତୁ ଆମେ ଟିକେ କିଛି ମସଲା ତିଆରି କରିନେବା। ଗୋଟେ ମଧ୍ୟମ ଆକାରର ପିଆଜ, ଗୋଟେ ବଡ଼ ଟମାଟୋ, 8ରୁ 10 କୋଲା ରସୁଣ ଆଉ ଅଧ ଇଞ୍ଚର ଜିରା, ଏସବୁକୁ ଗ୍ରାଇଣ୍ଡର ଜାର୍ରେ ପକେଇକି ଆମେ ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ତ ମୁଁ ଏବେ ବିନା ପାଣି ଦେଇକି କରୁଛି, କାହିଁକି ନା ଟମାଟୋରେ ପାଣି ଥାଏ। ଏବେ ଦେଖନ୍ତୁ, ଏଇଟା ବଢ଼ିଆ କିନା ଗୋଟେ ପେଷ୍ଟ ତିଆରି ହେଇଯାଇଛି। ମଧ୍ୟମ ଆକାରର ଗୋଟେ ପିଆଜ, ତାଠୁ ଟିକେ ବଡ଼ ସାଇଜ୍ ଥିଲା, ଚୁନ ଚୁନ କାଟିକି ତାକୁ ବି ନେଇ ନେଇଛି। ଗୋଟେ ପ୍ଲେଟ୍ରେ ମୁଁ ତାକୁ ରଖିଛି। ଏବେ ଆମର ଯେଉଁ ଚଣା ସିଝି ସାରିଲାଣି, ଦେଖିବା କୁକର ଖୋଲିକି। କୁକର ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଡଙ୍କିରେ ଏବେ ଉଠେଇକି ଦେଖାଉଛି। ଦେଖନ୍ତୁ, ବଢ଼ିଆ କି ସିଝିଛି, କିନ୍ତୁ ଚଣା ବିଲକୁଲ ଫାଟିନି, ଗୋଟା ଗୋଟା ଅଛି। ହାତରେ ଚିପିଲା ବେଳକୁ ପୁରା ମିଳେଇ ଯାଉଛି, ଦେଖିପାରୁଛନ୍ତି ନା? ବାସ୍, ଏଇଟା ହିଁ ହେଉଛି ପରଫେକ୍ଟ, ମାନେ ସିଝିବାର ଯେଉଁ କନସିଷ୍ଟେନ୍ସିଟା ହେଉଛି ପରଫେକ୍ଟ। ଏବେ ୟାକୁ ଆମେ ସାଇଡ଼୍ କରିକି ରଖିବା ଚଣାକୁ କୁକର ସାଙ୍ଗରେ। ଆଉ ଆମେ ଆମର ଚାଲନ୍ତୁ ତରକାରୀର ଗ୍ରେଭି ତିଆରି କରିବା। ଗୋଟେ କଢ଼େଇ ବସେଇକି ମୁଁ ଏଠି ସୋରିଷ ତେଲ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁଲେ ତରକାରୀଟିକୁ ଘିଅ କିମ୍ବା ରିଫାଇଣ୍ଡ ତେଲ, ଯେଉଁ ତେଲ ଆପଣମାନେ ପ୍ରିଫର୍ କରନ୍ତି, ସେଇଟାକୁ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ଅଧ ଛୋଟ ଚାମଚ ଜିରା, 4 ପିଞ୍ଚ ହିଙ୍ଗୁ, 2ଟା ଶୁଖିଲା ଲଙ୍କାର ଛୁଙ୍କ ଦେବା। ଛୁଙ୍କ ଭଲ କି ଫୁଟିଗଲେ ଯେଉଁ ବଟା ମସଲା ଥିଲା ତାକୁ ପକାଇଦେବା। ତା ସାଙ୍ଗରେ ଆମେ କଞ୍ଚା ପିଆଜ ପକାଇଦେବା। ଆପଣମାନେ ଭାବୁଥିବେ, କିଏ ତ କଞ୍ଚା ପିଆଜ ଆଗେ ଭାଜେ, ତାପରେ ମସଲା ପକାଏ, ଇଏ କି ତରକାରୀ ହେଲା? ଆପଣମାନେ କରିକି ଦେଖନ୍ତୁ। ମୁଁ ଆରମ୍ଭରେ ହିଁ କହିଥିଲି, ଆଜିର ତରକାରୀ ମୁଁ ଟିକେ ଡିଫରେଣ୍ଟ ପ୍ରୋସେସରେ କରୁଛି। କଟା ପିଆଜ ଆଉ ମସଲା ବଟାକୁ ଏକା ସାଙ୍ଗରେ ସୋରିଷ ତେଲରେ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ ଆମେ ଏମିତି ତାକୁ ସନ୍ତୁଳି ଦେବା। ସନ୍ତୁଳିଲା ବେଳେ ଆମେ ପାଉଡ଼ର ମସଲାରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଗରମ ମସଲା ପକେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାରୁ ତେଲ ଛାଡ଼ିବା ଯାକେ ଆମକୁ ୟାକୁ କଷିବାର ଅଛି, ଯେଉଁ ପ୍ରୋସେସଟା କି 5ରୁ 6 ମିନିଟ୍ ପାଇଁ ଟାଇମ୍ ଲାଗିବ। ତା ଏବେ ଆପଣମାନେ ଦେଖିପାରୁଥିବେ, ମସଲାରେ ପିଆଜ କଞ୍ଚା କଞ୍ଚା ଦିଶୁଛି, କିନ୍ତୁ ଯେମିତି ଯେମିତି ମସଲା କଷି ଚାଲିବେ, ସେମିତି ସେମିତି ପିଆଜକୁ ବି ଦେଖି ଚାଲିବେ, ସେ ତାର ଗୋଟେ ସୁନ୍ଦର ନୂଆ ରୂପ ନେଇ ନେଇ ଚାଲିବ, ଗୋଟେ ସୁନ୍ଦର ସ୍ୱାଦ ଛାଡ଼ିକି। ଏବେ ମସଲା ଭଲ ଦିଶୁନଥିଲା, ସେଇଥିପାଇଁ ମୁଁ ଗୋଟେ ବଡ଼ ଚାମଚ କଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ଯେଉଁଟାକି ଆମ ତରକାରୀରେ ଗୋଟେ ସୁନ୍ଦର କଲର୍ ଆଣିଦେବ। ଭଲ ଭାବରେ କଷି ନେବା। ଆଉ ଆପଣ ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପିଆଜ ଟ୍ରାନ୍ସପରେଣ୍ଟ ହେଇଯାଇଛି ଆଉ ମସଲା ବି କଷି ହେଇକି କେତେ ବଢ଼ିଆ ଦିଶୁଛି। ଏଇ ଜାଗାରେ ଆମେ ଗୋଟେ ବଡ଼ ଚାମଚ ଘିଅ ଦେବା। ଯଦି ଆପଣମାନଙ୍କୁ ଘିଅର ଫ୍ଲେଭର ଭଲ ଲାଗେନି, ଘରେ ଯଦି ବଟର ଅଛି, ଆପଣ ବଟର ପକାନ୍ତୁ। ଆଉ ଯଦି ଆପଣ ବଟର କି ଘିଅ ଦେବାକୁ ଚାହୁଁନାହାନ୍ତି, ତାହେଲେ ବି ସ୍କିପ୍ କରିକି ପ୍ଲେନ୍ ଏମିତି ମସଲାକୁ କଷି ପାରିବେ। କିନ୍ତୁ ଘିଅ କି ବଟର ଦେଲେ ତରକାରୀର ସ୍ୱାଦ ବହୁତ ବଢ଼ିଯାଏ। ଏବେ ଆପଣମାନେ ଦେଖିପାରୁଥିବେ, ମସଲା ବଢ଼ିଆ କି କଷି ହେଇଗଲାଣି, ମସଲାରୁ ତେଲ ଆମର ଛାଡ଼ିଲାଣି। ମାନେ ୟା ଅର୍ଥ ଆମ ମସଲା ପରଫେକ୍ଟ ଷ୍ଟେଜ୍ରେ ଅଛି ଆମର ଯେଉଁ ଚଣା, ସିଝିଥିବା ଚଣାକୁ ଢାଳିବା ପାଇଁ। ଏଇ ଜାଗାରେ ଆମେ ଆମ ଚଣାକୁ ଢାଳିଦେବା। କେୟାରଫୁଲି ଢାଳିବେ, କାହିଁକି ନା ଚଣା ବି ଗରମ ଅଛି, ହାତରେ ବାମ୍ଫ ପଡ଼ିପାରେ। ଏବେ ଆମେ ଭଲ ଭାବରେ ତାକୁ ମସଲା ସାଙ୍ଗରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆପଣ ଏଇ ଜାଗାରେ ଆପଣ ତରକାରୀର ଲୁଣ ଚେକ୍ କରିନେବେ ଯେ ତାକି ଆମର ଲୁଣ ଆମର ଠିକ୍ ଅଛି କି ନାହିଁ, କାହିଁକିନା ଆମେ ଚଣା ସିଝିଲା ବେଳେ ଲୁଣ ଦେଇଥିଲେ, ମସଲା ପାଇଁ ଲୁଣ ଦେଇନାହାନ୍ତି। ଦରକାର ପଡ଼ିଲେ ଏକ୍ସଟ୍ରା ଲୁଣ ମୁଁ ଗୋଟେ ଚାମଚ ଆଉ ପକାଇଦେଲି। ଗ୍ରେଭିର କନସିଷ୍ଟେନ୍ସି କେତେ ଦରକାର, ସେ ଅନୁସାରେ ଏଠି ଆଉ ପାଣି ଦେଇପାରିବେ। ମୁଁ ଏଠି ଆଉ ହାଫ୍ କପ୍ ଏକ୍ସଟ୍ରା ପାଣି ଦେଇଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ କିଛି ଚଣାକୁ ଆମେ ଏମିତି ଡଙ୍କି ସାହାଯ୍ୟରେ ଏମିତି ଟିକେ ଟିକେ ଭାଙ୍ଗିଦେବା। ଭାଙ୍ଗିଦେଲେ କ'ଣ ହେବ? ଆମେ ତରକାରୀରେ ଆଳୁ ପକାଇ ନାହାନ୍ତି, ଆମର ଯେଉଁ ଚଣାଟା ବଢ଼ିଆ କିନା ଗ୍ରେଭି ଆମର ବହଳା ହେଇଯିବ। ଯେତେବେଳେ ଆମର ତରକାରୀ ଫୁଟିବା ଆରମ୍ଭ ହେବ, ଢାଙ୍କୁଣୀ ଏମିତି ଅଧା ଢାଙ୍କୁଣୀ ଲଗେଇକି ତାକୁ ଆମେ କ'ଣ କରିବା, 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତରକାରୀ ବଢ଼ିଆ ଭାବରେ ଫୁଟିଗଲାଣି। ଆପଣମାନେ ତରକାରୀ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏଇ ତରକାରୀକୁ ଯିଏ ଡାଇବେଟିକ୍ ପେସେଣ୍ଟ ଥିବେ, ଯିଏ ଆଳୁ ଖାଉନଥିବେ, ତାଙ୍କ ପାଇଁ କେତେ ବଢ଼ିଆ କହିଲେ। ଉପରେ ଟିକେ ଏମିତି ଧଣିଆ ପତ୍ର ପକାଇବା ପୂର୍ବରୁ ଅଧ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଆମର କିଚେନ୍ କିଙ୍ଗ ମସଲା, ମାନେ ଯେଉଁ ତରକାରୀ ପାଉଡ଼ର ମିଳେ ମାର୍କେଟରେ କିଚେନ୍ କିଙ୍ଗ ମସଲା, ତାକୁ ପକାନ୍ତୁ। ଯଦି ଆପଣମାନଙ୍କ ପାଖରେ ଚଣା ମସଲା ଅଛି, ଗୋଟେ ଛୋଟ ଚାମଚ ଚଣା ମସଲା ଦେଇପାରିବେ ୟାକୁ ସ୍କିପ୍ କରିକି। କିନ୍ତୁ ଯଦି ଚଣା ମସଲା ନାହିଁ, ଆପଣ ଏଇ ଚାଟ୍ ମସଲା ଆଉ କିଚେନ୍ କିଙ୍ଗ ମସଲାର କମ୍ବିନେସନ୍ ପକାନ୍ତୁ। ଆପଣ ଦେଖିବେ ଆପଣଙ୍କର ଏଇ ଯେଉଁ ତିଆସି ଚଣା ତରକାରୀ କେତେ ବଢ଼ିଆ ଲାଗୁଛି। ତରକାରୀ ତିଆରି ହେଇଯାଇଛି। ଧଣିଆ ପତ୍ର ପକେଇକି ଗରମ ଗରମ ଭାତ ହଉ କି ରୁଟି, ପରଟା ହଉ କି ନାନ୍, ପୁରୀ ହଉ କି ଭଟୁରେ, ଆପଣମାନେ ଖାଇକି ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ବହୁତ ସାରା ନୂଆ ରେସିପି, ନୂଆ ପିଠା ମିଠାର ରେସିପି, ନୂଆ ଥାଳିର ରେସିପି ନେଇକି ପୁଣି ଦେଖାହବ। ଜୟ ଜଗନ୍ନାଥ।